ଗତକାଲିଠୁ ଆମେ କଳାହାଣ୍ଡିରେ ଅଛୁ ଏବଂ ଗତକାଲିଠୁ ଯେଉଁ ଚିତ୍ର ଦେଖୁଛୁ, ବିରୋଧ, ବାଦ, ବିବାଦ, ପ୍ରତିବାଦରେ ହିଁ କଳାହାଣ୍ଡିର ରାଜନୀତି ଏବେ ସରଗରମ ଅଛି। କିନ୍ତୁ ତା ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ଦିନ 11ଟାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, 11ଟା 50 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମ ଭିତରେ ଅନେକ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଲେଆଉଟ୍ କାର୍ଯ୍ୟକ୍ରମ ରହିଛି। ପାଖାପାଖି 8 କୋଟି 60 ଲକ୍ଷ ଟଙ୍କାର ଫାଉଣ୍ଡେସନ ଷ୍ଟୋନ୍ ଦେବେ ଏବଂ ଇନାଗୁରେସନ କରିବେ ବୋଲିକି ଯାହା ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ତରଫରୁ। ଏପରିକି କଳାହାଣ୍ଡିରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଶାନ୍ତିପୂର୍ଣ୍ଣ ଭାବରେ ଆୟୋଜନ କରିବା ପାଇଁ ଗତକାଲି ଜିଲ୍ଲା ପ୍ରଶାସନ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ। ଜିଲ୍ଲାପାଳ ନିଜେ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି ଏବଂ ସବୁ ଦଳର ଲୋକଙ୍କୁ ଡାକିକି କାଲି ସଭା ମଧ୍ୟ କରାଯାଇଛି। କିନ୍ତୁ ତା ସତ୍ତ୍ୱେ କଂଗ୍ରେସ ଆଜି ଜନତା କର୍ଫ୍ୟୁର ଡାକରା ଦେଇଛି 11ଟାରୁ 12ଟା ପର୍ଯ୍ୟନ୍ତ ଏବଂ ବିଜେପି କଳା ପତାକା ପ୍ରଦର୍ଶନ କରିବ ବୋଲି କୁହାଯାଇଛି। କିନ୍ତୁ ଏସବୁ ଭିତରେ ଆପଣ ଯେମିତି କହୁଥିଲେ ମମିତାର ନ୍ୟାୟ, ଆଜି ଠିକ୍ ଗୋଟିଏ ମାସ ପୂରିଛି। ଗତ ମାସ 8 ତାରିଖ ସକାଳ 5ଟାରେ ମମିତା ଘରୁ ବାହାରିଥିଲା ଏବଂ 7:30 8ଟାରେ ତାଙ୍କୁ ଗୋବିନ୍ଦ ସାହୁ ଚାନ୍ଦତୋରା ଛକରୁ ନେଇକି ହତ୍ୟା କରିଥିବା ଯାହା ପୋଲିସ ସୂଚନା, ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଛି। ଆଜି ଗୋଟିଏ ମାସ ପୂରିଛି ଏବଂ ଠିକ୍ ଗୋଟିଏ ମାସ ଯେଉଁଦିନ ମମିତାର ହତ୍ୟାକୁ ପୂରିଛି, ସେଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କଳାହାଣ୍ଡି ଜିଲ୍ଲା ରହିଛି। ତେଣୁ ଏଠିକାର ରାଜନୀତି ବି ସରଗରମ ରହିଛି। ଆପଣ ଜାଣିଛନ୍ତି, ମୟୂରଭଞ୍ଜରେ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା, ଯାହା କଥା ଉଠିଥିଲା ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ରହିବା ସତ୍ତ୍ୱେ ତାଙ୍କୁ ମଞ୍ଚରେ ଜାଗା ମିଳିନଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ବର୍ତ୍ତମାନ ଜଣେ ବରିଷ୍ଠ ବିଜେଡି ନେତାଙ୍କ ସୂଚନା ମୁତାବକ ଆଜି ମଞ୍ଚ ଉପରେ ଦିବ୍ୟଶଙ୍କରଙ୍କର ମଧ୍ୟ ଅଭିଭାଷଣର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ସ୍ୱାଗତ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ତାପରେ ଏମ୍ପି, ସ୍ଥାନୀୟ ଏମ୍ପି ବସନ୍ତ ପଣ୍ଡାଙ୍କ ନାଁ ରହିଛି, ପ୍ରଦୀପ୍ତ ନାୟକ ଯିଏ ଲିଡର ଅଫ୍ ଅପୋଜିସନ ତାଙ୍କ ନାଁ ରହିଛି, 4 ନମ୍ବରରେ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ରହିଛି, 5 ନମ୍ବରରେ ନବକିଶୋର ଦାସଙ୍କ ନାଁ ରହିଛି ଏବଂ 6 ନମ୍ବରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣର କାର୍ଯ୍ୟକ୍ରମ ରହିଛି ଏବଂ ଶେଷରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଧନ୍ୟବାଦ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ତ ଯେତେବେଳେ ବିରୋଧୀ ପ୍ରତିବାଦ କରୁଛନ୍ତି ଯେ ମଞ୍ଚ ଉପରେ ଦିବ୍ୟଶଙ୍କର ରହିବେ ନା ନାହିଁ, ଏ ନେଇ ଆଶଙ୍କା ଦେଖାଦେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣେ ବରିଷ୍ଠ ବିଜେଡି ନେତାଙ୍କ ସୂଚନା ମୁତାବକ ଦିବ୍ୟଶଙ୍କର ଅଭିଭାଷଣ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଏ ନେଇକି ଯେଉଁ ବାଦ ବିବାଦ ପ୍ରତିବାଦ ସଭା ଶୋଭାଯାତ୍ରା ରହିଛି, ତାହା ଆଜି ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଯାହା ବିଜେପି ଏବଂ କଂଗ୍ରେସ ସୂଚନା ଦେଇଛନ୍ତି। ଏବଂ ଆପଣ ଜାଣିଛନ୍ତି ସୁପ୍ରିୟା, ଆଜି ନିଜେ ହୋମ୍ ଷ୍ଟେଟ୍ ମିନିଷ୍ଟର, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ହୋମ୍ ଗ୍ରାଉଣ୍ଡରେ ହୁଏତ ଦିବ୍ୟଶଙ୍କର ମିଶ୍ରଙ୍କୁ ରିଲଞ୍ଚ କରାଯାଇପାରେ ମଞ୍ଚ ଉପରେ। ଗତକାଲି ମିଶ୍ରଣ ପର୍ବରେ ମଧ୍ୟ ଦିବ୍ୟଶଙ୍କର ଭାଷଣ ରଖିଥିଲେ ଏବଂ ଭାଷଣରେ ସେ କହିଥିଲେ ଯେ କୌଣସି ରାଜନୈତିକ, ଧାର୍ମିକ ଏବଂ ସାମାଜିକ କ୍ଷେତ୍ରରେ ମୁଁ କୌଣସି ଭୁଲ କରିବି ନାହିଁ। ସେଇଠି ହିଁ ସୂଚନା ମିଳୁଥିଲା ଯେ ଆଜି ମଞ୍ଚ ଉପରେ ଦିବ୍ୟଶଙ୍କର ମିଶ୍ର ତାଙ୍କର ଅଭିଭାଷଣ ରଖିପାରନ୍ତି ଏବଂ ବର୍ତ୍ତମାନ ମିଳିଥିବା ସୂଚନା ମୁତାବକ ମଞ୍ଚ ଉପରେ ଦିବ୍ୟଶଙ୍କର ମିଶ୍ର ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ଅଛି। ଏବେ ବିରୋଧୀ କ'ଣ କାର୍ଯ୍ୟକ୍ରମ କରିବେ ତାକୁ ନେଇକି ଅପେକ୍ଷା ରହିଛି। କିନ୍ତୁ ଆଗରୁ ଘୋଷଣା କରିସାରିଛନ୍ତି, କଂଗ୍ରେସ ଜନତା କର୍ଫ୍ୟୁର ଡାକରା ଦେଇଥିବା ବେଳେ ବିଜେପି କଳା ପତାକା ପ୍ରଦର୍ଶନ କରି ପ୍ରତିବାଦ କରିବ ବୋଲି ସୂଚନା ଦେଇଛି।
ଏବଂ ଏହାକୁ ନେଇ ରାଜନୀତି ସରଗରମ ହେବା ପାଇଁ ଯାଉଛି ସେଠାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ କଳାହାଣ୍ଡିରୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।